ଅଲିମ୍ପିକ୍ସର ଅନ୍ୟତମ ଲୋକପ୍ରିୟ ଇଭେଣ୍ଟ ହେଉଛି ସାଇକେଲ ଚାଳନା ପ୍ରତିଯୋଗିତା। ସାଇକେଲ ଚାଳନାରେ ଓଡ଼ିଶାର ବହୁ ପ୍ରତିଭାବାନ ଖେଳାଳି ରହିଛନ୍ତି। ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଭଲ ଭିତ୍ତିଭୂମି ମିଳିଲେ ଓଡ଼ିଶାର ପ୍ରତିଭାବାନ ଖେଳାଳି ଅଲିମ୍ପିକ୍ସରେ ମଧ୍ୟ ଭାରତ ପାଇଁ ଗୌରବ ଆଣିପାରିବେ। କଟକରେ ଆୟୋଜିତ ରାଜ୍ୟ ସାଇକ୍ଲିଂ ଚାମ୍ପିଅନସିପ୍ରେ ଏଭଳି ମତ ପ୍ରକାଶ ପାଇଛି।
କଟକର ରାଜରାସ୍ତାରେ ଛୁଟିଛି ଭଳିକି ଭଳି ରେସିଂ ସାଇକେଲ। ଅବସର ହେଉଛି ରାଜ୍ୟ ସାଇକ୍ଲିଂ ଚମ୍ପିଅନସିପ୍। ରାଜ୍ୟର 16ଟି ଜିଲ୍ଲାର ଉଭୟ ବାଳକ ଓ ବାଳିକା ବର୍ଗରେ 167 ଜଣ ପ୍ରତିଯୋଗୀ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଛନ୍ତି। ସାଇକେଲ ଚାଳନା ପ୍ରତିଯୋଗିତା ପାଇଁ ରାଜ୍ୟରେ ସେଭଳି ଭିତ୍ତିଭୂମି ସବୁ ସ୍ଥାନରେ ନାହିଁ। ତଥାପି ପ୍ରତିଯୋଗୀମାନେ ସାଧାରଣ ରାସ୍ତାରେ ଅଭ୍ୟାସ କରି ପ୍ରତିବର୍ଷ ଜାତୀୟ ପ୍ରତିଯୋଗିତାରେ ରାଜ୍ୟ ପାଇଁ ଗୌରବ ଆଣୁଛନ୍ତି।
ଆମର ଏଠି ଟ୍ରାକ୍ ନାହିଁ। ଆମେ ଏଇ ରୋଡ଼ରେ ପାର୍ଟିସିପେଟ୍ କରିକିନା ବି ପିଲାମାନଙ୍କୁ ନ୍ୟାସନାଲରେ ପଠାଉଛୁ। ଆଉ ଆପଣମାନେ ଜାଣି ଖୁସି ହେବେ, ପ୍ରତ୍ୟେକ ନ୍ୟାସନାଲ୍ ଗେମ୍ସରେ ଆମର ଗୋଟେ ଗୋଲ୍ଡ ମେଡ଼ାଲ ମାନେ 100% ସିଓର। କାରଣ ଆମର ଓଡ଼ିଶାର ଗୋଟେ ଦୁଇ ତିନି ଜଣ ଝିଅ ଅଛନ୍ତି ରାଉରକେଲାର, ବହୁତ ଭଲ ଖେଳର ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରତ୍ୟେକ ନ୍ୟାସନାଲ୍ ଗେମ୍ସରେ ଗୋଲ୍ଡ, ସିଲଭର ଆମର କମ୍ପଲସରି ଆସୁଛି ବିଗତ 10 ବର୍ଷ ଭିତରେ।
ସାଇକେଲ ଚାଳନା ପ୍ରତିଯୋଗିତାରେ ଓଡ଼ିଶା ଲଗାତାର ଭଲ ପ୍ରଦର୍ଶନ କରୁଥିବା ଯୋଗୁଁ ଧୀରେ ଧୀରେ ଏହି ଖେଳ ପ୍ରତି ଯୁବକ ଯୁବତୀମାନଙ୍କର ଆଗ୍ରହ ବଢ଼ିଲାଣି। ରାଜ୍ୟର ପ୍ରତିଭାବାନ ସାଇକେଲ ଚାଳକ ବାହାରୁଥିବାରୁ ସରକାର ଗୋଠପାଟଣା ନିକଟରେ ଅନ୍ତର୍ଜାତୀୟ ସ୍ତରର ସାଇକେଲ ଟ୍ରାକ୍ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଆଉ ଟିକିଏ ପ୍ରୋତ୍ସାହନ ମିଳିଲେ ଆମ ରାଜ୍ୟର ପିଲାମାନେ ସାଇକେଲ ଚାଳନା ପ୍ରତିଯୋଗିତାରେ ଭାରତ ପାଇଁ ଗୌରବ ଆଣିପାରିବେ ବୋଲି ଆଶା ରଖିଛନ୍ତି ପ୍ରତିଯୋଗୀମାନେ।
ଟ୍ରେନିଂ ତ ଠିକ୍ଠାକ୍ ଚାଲିଛି। ମେନ୍ ଥିଙ୍ଗ ହେଉଛି ଆମର ଟ୍ରାକ୍ ନାହିଁ। ଏବେ ଟ୍ରାକ୍ ବି ଗଭର୍ଣ୍ଣମେଣ୍ଟ ଏବେ କରାଉଛି ଆମର, ଯେଉଁଟାକି ଗୋଠପାଟଣା ନୂଆ ଏବେ ମାନେ ଇନାଗୁରେଟ୍ କରିକି ଆସିଛନ୍ତି ଆମର ଶ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ। ଆଣ୍ଡ ଦେନ୍ ଏଇଟା ଆମ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି କି ହଁ, ଆଉ 3-4 ବର୍ଷ ଭିତରେ ଆମ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ମାନେ ଖୋଲିବାକୁ ଯାଉଛି ଆଉ ଆମ ନୂଆ ଜେନେରେସନ୍ ପାଇଁ ଏଇଟା ବହୁତ ବଢ଼ିଆ।
ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କର ଆୱାରନେସ୍ ନାହିଁ, ସାଇକ୍ଲିଂ କ'ଣ, ଏ ହେବନି କିଛି, ହଁ, ଏମିତି ଗୋଟେ demoralize thinking and thoughts ଅଛି। ସୋ that ମୁଁ ଭାବୁଛି ସାଇକ୍ଲିଂ ଏବେ ବହୁତ ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼ିଲାଣି। ସୋ ବେସିକାଲି ଏବେ ମୁଁ ଭାବୁଛି ସାଇକ୍ଲିଂର ବହୁତ ଭଲ ପ୍ରମୋସନ୍ ଅଛି ଆଉ ପିଲାମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ସାଇକ୍ଲିଂ କରିବା ପାଇଁ।
କଟକରେ ଆୟୋଜିତ ରାଜ୍ୟ ସାଇକେଲ ଚାଳନା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନେ ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଯୋଗ୍ୟତା ହାସଲ କରିବେ। ଆସନ୍ତା ଡିସେମ୍ବର 4ରୁ 8 ତାରିଖ ପର୍ଯ୍ୟନ୍ତ ଜାତୀୟ ସାଇକେଲ ଚାଳନା ପ୍ରତିଯୋଗିତା ପୁରୀରେ ଆୟୋଜିତ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।